ଆଜି ସୋମବାର, ଡେରି ହେଇଗଲାଣି। ହେଲାଣି 12ଟା, 1ଟା ବାଜିବାକୁ ବସିଲାଣି। ପୁଅ ଝିଅ ସମସ୍ତେ ଯାଇସାରିଲେଣି। ମୁଁ ତାପରେ ଏବେ ଯାଉଛି ମନ୍ଦିରକୁ ଯିବି। ଚାଲନ୍ତୁ, ମନ୍ଦିରରୁ ଆସେ, ତାପରେ କଥା ହେଉଛି। ଏବେ ଯାଉଛି ମୁଁ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ମନ୍ଦିର, ଆମ ମନ୍ଦିର।
Welcome to my channel Sasmita Blogger. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ।
ଏବେ ମୁଁ ମନ୍ଦିରରୁ ଆସିଲି। ମନ୍ଦିର ଚାରିପଟେ ସଜା ହେଇଛି। କାଲି ହେବ ଭୋଜି, ବାର୍ଷିକ ମହୋତ୍ସବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇଟା ହେବ। ଚାଲନ୍ତୁ ଯାଇ ଦେଖାଉଛି। ମୁଁ ଯେଉଁ ଗଙ୍ଗଶିଉଳି ପତ୍ର ସେଇଟା ଟିକେ ତୋଳିକି ଆଣିଲି। ଏବେ ଯାଉଛି ଘରକୁ। କେମିତି ସଜା ହେଇଛି। ଏବେ ମୁଁ ଆସିଗଲି ଘରକୁ ଆଉ ବସିଛି। ମନ୍ଦିରରୁ ଆସିକିନା ଗ୍ରୀନ୍ ଟିକେ ଟିକେ କରିଛି ପିଇବା ପାଇଁ। ତାଙ୍କର କ'ଣ ବସିକି ପିଇବୁ। ତାପରେ ଯିବି ଖାଇବାକୁ। କରାହେଲି, ଖାଇବାକୁ କରିବି। ହେଇଗଲାଣି ଗୋଟେ, 2ଟା ବାଜିବାକୁ ବସିଲାଣି। ଖାଇବାକୁ କରିନି, ଖାଇବା କରିବି। ପୁଅ ଆସିଲେ ଖାଇବ। ଚାଲନ୍ତୁ, ଆଉ ଦିନ ଯାକ କ'ଣ କ'ଣ ହେଉଛି ଭିଡ଼ିଓରେ ରୁହନ୍ତୁ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖନ୍ତୁ, ଖାଇବା କରିଦେଲି। ଖାଇବା କରିସାରିକିନି ପୁଅ ଆସି ଖାଇକି ଯାଇଛି ଝିଅକୁ ଆଣିବା ପାଇଁ। ସେ ନେଇ ଆସିବେ। ତାପରେ ଆଉ ଜଣେ କହିଛି, ସେ ନେଇ ଆସିବେ। ଆଉ ପୁଅ ବି ଯାଇଛି ଆଣିବା ପାଇଁ। ଆଉ ଏବେ ମୁଁ କପଡ଼ା ସଫା କରୁଥିଲି। ଚାଲନ୍ତୁ ଦେଖାଉଛି। କପଡ଼ା ସଫା ଚାଲିଛି। ହେଇଗଲାଣି ବହୁତ ସଫା। ତାପରେ ଏବେ ପୁଣି ଆଉ ପକେଇଛି, ଆଉ କିଛି ପକେଇବାର ଅଛି। କାଲି ସଂକ୍ରାନ୍ତି ଯେହେତୁ ସବୁ ସଫା କରିଦେବା, ତାପରେ ଯିବା। ଏବେ ଆମେ ପୁଅ, ଝିଅ, ମୁଁ ରେଡ଼ି ହେଇଗଲୁ ଆଉ ତା ବାପା ବି ଯିବେ। ଆଉ ଯାଉଛୁ ଏବେ ଡିମାର୍ଟ, କିଛି ସପିଂ କରିବାର ଅଛି।
ହାଇ।
ଚାଲୁ ଏବେ।
ବାହାରିଲୁ ଡିମାର୍ଟ।
ଆଉ ଯାଇକି ଡିମାର୍ଟରେ ଦେଖାଉଛି।
ଚାଲ ଦେଖନ୍ତୁ, କେତେ ବଢ଼ିଆ ସନସେଟ୍ ଭ୍ୟୁ ଆସୁଛି ଏଠି। ବଢ଼ିଆ ସୂର୍ଯ୍ୟାସ୍ତ।
Abdul sir, please contact grocery section. Staff announcement. Core promoter Abdul sir, please contact grocery section. Thank you.
କ'ଣ ହଉଛି? ଚାଲ ଚାଲ ଚାଲ। ସାମାନ ମାନେ ବେଡ଼ସିଟ୍ ସେକ୍ସନ୍ ଦେ ଭାଗ କରିଦିଅ। କ'ଣ କରୁଛି? କ'ଣ ନେବ?
ଆଉ
ସବୁ ନବ ବାପା ପାଖରେ ଗେଲେ ହେଇକି।
ତା ବେକ ମୋଡ଼ି ଯାଉଛି।
ମତେ ଦେଖେ, ମତେ ଦେଖେ। ମୁଁ ଏଇଟା ନେବି, ତୀର ମାରିବି।
ତୁ ହେଇଟା ନେ।
ହଁ, ଦେଖିବା।
ସେ ତାର ପାପାଲିଙ୍କ ପାଖରେ ଗେଲେଇ ହେଇକି କ'ଣଟା ନବ ତାର।
ଏଇଟା ହିଁ ଭଲ
ସେ ତକିଆଟା ନେଇଯା ଗୋଟେ।
ନା, ତାର ପା ଯାଇଛି ଏଇଟା।
ନାଇଁ, ମୁଁ ଇଏ କମ୍ପାସ ଦେଖୁଛି।
କମ୍ପାସଟା ଫର୍ଷ୍ଟ ଷ୍ଟାଣ୍ଡାର୍ଡର ଦରକାର।
ଆଉ ତୋର ତ ବ୍ୟାଗ୍ ଅଛି, ଏଇଟା କାଇଁ ନବୁ? ସେ ମାଇଁ ଯୋଉଟା ବ୍ୟାଗ୍ ଦେଇଛି, ସେଇଟା ଗୋଟେ ଅଛି ନା।
ଆମେ ଏଇନା ଡିମାର୍ଟରୁ ଆସିସାରିଲୁଣି।
ଆମେ ଯାଉଛୁ ଘରକୁ।
ଅନ୍ଧାର ପୁରା ହେଇଛି, କିଛି ଦେଖାହଉନି।
ଦେଖାଉନି। ଆମେ ଚାଲୁ ଘରକୁ।
ଚାଲିଲୁ ଏଇନା ଘରକୁ।
ଘରକୁ ଗଲେ, ଘରେ ପହଞ୍ଚିଲେ କଥା ହେବା। ଏବେ ଆମେ ଆସି ଘରେ ପହଞ୍ଚିଗଲୁ।
ଏସବୁ ଦେଖନ୍ତୁ କେମିତି ଥୁଆ ହେଇଛି। ଏବେ ସବୁ ବାହାର କରିକିନି ସବୁ ରଖୁଛୁ। ଆଉ ମୁଁ କହିଲି ଟିକେ ରଖିଦେବା। ତାପରେ ଏଠି ସେଠି ଚପଲ, ଏଠି ସବୁ ଜିନିଷ ସବୁ ବାହାର କରାହେଇଛି। ସେଠି ସବୁ ଗୋଟା ଗୋଟା ସବୁ ଛୁଆ ବାହାର କରିକି ପକେଇଛନ୍ତି। ସବୁ ସଜାଡ଼ିକି ରଖିବି। ଯାହା ସବୁ ସଉଦାପତ୍ର ସବୁ ଆସିଲା, ଆଉ ଦୁଇଟା ଟାୱେଲ୍ ଆସିଛି, ଏଇସବୁ ଜିନିଷ ସବୁ ଆସିଛି। ଆଉ ଘର ଜିନିଷ ଯାହା ୟୁଜ୍ ଦରକାର, ଟିକେ ଜୁସ୍, ଏଗୁଡ଼ା ସବୁ। ଆଉ ଏଇଟା ହେଉଛି ଗୋଟେ ବ୍ୟାଣ୍ଡ, ମୁଁ ଦେଖିଲେ ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ମୁଁ ନେଇ ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଡିମାର୍ଟରୁ ମୁଁ ନେଇକି ଆସିଛି। ଏଇଟା ଦେଖିବା କେମିତି ଲାଗୁଛି। ଆଉ ଏଇଟା ସକ୍ସ। ଆଉ ଛୁଆ ତିନିଟା ଚକୋଲେଟ୍ ଆଣିଛନ୍ତି। ଛୁଆମାନେ ଆମେ ତିନି ଜଣ ଖାଇବୁ, ତା ବାପା ଖାଇବେନି। ଆଉ ଏଇଟା ମୋ ଝିଅ ଲାଗି, ଭଲ ଲାଗିଲା, ନେଇ ଆସିଲି। ଏ ବିସ୍କିଟଟା ମୋତେ ଭଲ ଲାଗିଛି ବୋଲି ମୁଁ ଆଣିଛି। ଆଉ ଏଇଟା ଝିଅର, ଏଇଟା କେତେ ଟଙ୍କା ପଡ଼ିଲା? 200 ଟଙ୍କା। ଏଇଟା କେତେ ଟଙ୍କା ପଡ଼ୁଛି କହିବେ ଆପଣମାନେ। ଏଇଟା 200 ଟଙ୍କା ପଡ଼ିଲା। ଏଇଟା ଝିଅ ଦେଖିକି ନେଇକି ଆସିଲା। ଆଉ ତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ଆଣିଛୁ, ଏଥିରେ କପଡ଼ା। ଏଇଟା ଖୋଲିକି ମୁଁ ଦେଖେଇବି। ଏଥିରେ ଦେଖିବା ପାଇଁ ନେଇକି ଆସିଛି। ଆଉ ଏ ଦୁଇଟା ଡେଲି ଚପଲ, ଏଟା ରୁମ୍ ଫ୍ରେଶନର୍। ଆଉ କ'ଣ ରହିଲା? ଆଉ ଏଇଟା ପୁଅର, ଏଇଟା ଝିଅର ଟାୱେଲ୍। ଆଉ ଏଇଟା ବାଥରୁମ୍ ପାଖରେ ପଡ଼ିବ ଗୋଟେ ପାପୋଛ ଅଛି ଗୋଟେ, ଆଉ ଗୋଟେ ନେଇ ଆସିଲି। ଆଉ ଏଇଟା 49। ଆଉ ସର୍ଫ ଏକ୍ସେଲ୍ ଆଜି ସରିଯାଇଥିଲା, ସେଥିପାଇଁ ଆଜି ନେଇ ଆସିଲି। ଆଉ ଟିସୁ ପେପର, ମିକ୍ସଚର ପ୍ୟାକେଟ୍। ଏଇଟା ଗାଁ ମିକ୍ସଚର ଭଳିଆ ଲାଗିବନି, ତଥାପି ଠିକ୍। ଏଇଟା କିସମିସ୍ ପ୍ୟାକେଟଟା, ଏଇଟା କେତେ? 129 ଟଙ୍କା ଅଧ କିଲୋକୁ। ଟିକେ ଶସ୍ତା ଅଛି, ସେଥିପାଇଁ ନେଇ ଆସିଲୁ। ଆଉ ଆଜି ଆମେ ମା, ପୁଅ, ଝିଅ ସବୁ ଯାକ ସପିଂ କରିଛୁ। ନେଇକି ବି ଘରକୁ ପୁରା ଉଠେଇକି ବି ଆମେ ମାନେ ଆଣିଛୁ। ଏଇଟା ସୋରିଷ। ଆଉ ଏଇଟା ଚାହା ପିଇବା ପାଇଁ, ମୋତେ ଚା ପିଇବା ଭଲ ଲାଗେ, ସେଥିପାଇଁ ଏଇଟା। ଆଉ ଏଇଟା ଗୋଟେ ନିମ୍ ଫେସ୍ର ସ୍କ୍ରବ୍ ଏଇଟା। ଆଉ ଏଇଟା ଫେସ୍ ୱାଶ୍। ଏଇଟା ମୋର ଏଭର ୟୁଥର ସ୍କ୍ରବ୍ଟା ଥିଲା, ସରିଯାଇଛି, ମୁଁ ଏଇଟା ହିମାଲୟର ନେଇକି ଆସିଛି। ଆଉ ଏଇଟା ହିମାଲୟ, ଏଇଟା ବି ସେଇ ନିମ୍ ଫେସ୍ ୱାଶ୍, ମୁଁ ଏଇଟା ହିଁ ୟୁଜ୍ କରେ, ଏଇଟା ନେଇକି ଆସିଛି ଛୋଟଟା। ଆଉ ଏଇଟା ବଲ୍। ଆଉ ଏଇଟା କାଜୁ ପ୍ୟାକେଟଟା। ଆଉ ସବୁ ହଳଦୀ, ଜିରା, ଆଚାର ଡବା, ଏଇଟା ବିସ୍କିଟ୍। ଆଉ କ'ଣ? ହଁ, ଏଇ କପଡ଼ାଟା ମୋତେ ମିଳିଲା ବହୁତ ଭଲରେ, ମାନେ ଗୋଟେ ଗାମୁଛା, କିନ୍ତୁ ଏଇଟା ଯାହା ବି ହଉ କଟନ୍ କପଡ଼ାଟା ଟିକେ ଅଛି ଆଉ ହ୍ୱାଇଟ୍ ଅଛି। ପନିର ଫନିର ବନେଇବା ପାଇଁ, କୌଣସି ଗୋଟେ ଚୁନା କରିବା ପାଇଁ କପଡ଼ାଟା ଭଲ ଅଛି। ଏଇଟା ନେଇ ଆସିଲି। ତାପରେ ଏଇଟା ମୁଗ ଡାଲି, ମୁଗ ଡାଲି। ତାପରେ ଏଇଟା ସାବୁ ପାମ୍ପଡ଼ଟା, ଏଇଟା ସାହି ବିରିୟାନୀ ମସଲା। ଏଇଟା ମୁଁ ଖାଇବି ନେଇକି ଆସିଛି, ସୋଲା ଭଜା। ଆଉ ଏଇଟା ସିମେଇ ପ୍ୟାକେଟ୍, ଆଉ ଗୋଟେ ହଳଦୀ ପ୍ୟାକେଟ୍, ଆଉ ମିର୍ଚି, ଲାଲ ମିର୍ଚି, ରକ୍ ସଲ୍ଟ, ହ୍ୱାଇଟ୍ ମଟର। ଏଇଟା ଆମର ସବୁଠୁ ଅଧିକା ଖର୍ଚ୍ଚ, ଆଉ ଏଇଟା ସବୁବେଳେ ଦରକାର, ଡାଲି, ହରଡ଼ ଡାଲି। ସାବୁ ଅଧ କିଲୋ, ଚା ପତି ଆଉ ଜିରା।
ଚୁଡ଼ା। ସରିଗଲା ଏତିକି ସାମାନ। ଆଉ ଏଇଟା ମଲ୍ଟିଗ୍ରେନ୍ ବ୍ରେଡ଼ଟା ଆଉ ସୋରିଷ ତେଲ। ଏଇଟା ପୁଅର ଖେଳନା ଆସିଛି। ସେ କ'ଣ କରିବ ଏଥିରେ, ସାୟଦ କ'ଣ ଜଏଣ୍ଟ କରିକି କ'ଣ ଗୋଟେ କରିବାର ଅଛି। ଏଇଟା ଏମିତି କି କ'ଣ ମୋତେ ଜଣା ନାହିଁ। ସେଇଟା କରିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି। ତାର ରହିଯାଇଥିଲା ସେଟା ପଛରେ। ଆଜି ମୋର ସୋମବାର ଆଉ ମୁଁ ଖାଇ ଦେଇଛି ସକାଳେ ଖିଚଡ଼ି, ଆଉ ଏବେ କିଛି ଖାଇବିନି। କ'ଣ କ୍ଷୀର କଦଳୀ ହେରିକା କ'ଣ ଖାଇକି ଶୋଇବି। ଆଉ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।